ଗରମ କରିଦେଇ ଗଲେଣି। ଏକରେ ତ ଅଶୋକ ବାବୁ ଆଜି ଚଲେଇଛନ୍ତି 10 କିଲୋମିଟରରୁ 15 କିଲୋମିଟର। ମାନେ ଆପଣମାନଙ୍କର ଯୋଉ ଶ୍ରଦ୍ଧା କଂଗ୍ରେସ ଦଳ ପ୍ରତି, ମାନେ କୋଉ ଭାଷାରେ ଆପଣଙ୍କୁ ସାଧୁବାଦ ଦେବି ମୁଁ ଜାଣିପାରୁନାହିଁ। ବାସୁଦେବପୁରବାସୀଙ୍କୁ ଧନ୍ୟବାଦ ଦେବି। ଏଠି ବିଶିଷ୍ଟ ନେତା ଅନ୍ତ ବାବୁ ଅଛନ୍ତି, ମଞ୍ଚାସୀନ ଆମର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଭଉଣୀ ମଧୁସ୍ମିତାଠୁ ଆରମ୍ଭ କରି ଶୁଭେନ୍ଦୁଠୁ ଆରମ୍ଭ କରି ସମସ୍ତ ନେତାଙ୍କୁ ମୁଁ ସାଧୁବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେଉଛି ଆଜି ପିସିସି ସଭାପତି ଆମମାନଙ୍କର ଗୁରୁଜନ ଭକ୍ତ ବାବୁଙ୍କୁ, ଭକ୍ତ ଦାଦାଙ୍କୁ, ଏଇଥିପାଇଁ ଯେ ଆଜି ବାସୁଦେବପୁର ଠାରେ ତ ଖାଲି ଆପଣ ପଦଯାତ୍ରା ବା ଗାନ୍ଧୀ ପଥେ ଓଡ଼ିଶା କରୁନାହାନ୍ତି, ଆପଣ ସାରା ଓଡ଼ିଶାରେ କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ଯାଏ ଆପଣ ଯୋଉ କାର୍ଯ୍ୟକ୍ରମଟାକୁ ହାତକୁ ନେଇଛନ୍ତି, କଂଗ୍ରେସ ଲୋକ ଆଜି ଯିଏ ଘରେ ବସିଥିଲେ ବୁଢ଼ା ଲୋକମାନେ ଆଜି ଯୁବକ ହେଇଯାଇଛନ୍ତି। ଟୋକା ଲୋକମାନେ ତ ନାଚି ନାଚି ଆପଣଙ୍କୁ ନେଇକି ଆସିଲେ, କିନ୍ତୁ ଯୋଉ ବୟସ୍କ ଲୋକମାନେ ଭାବୁଥିଲେ କଂଗ୍ରେସ ଆଉ ଓଡ଼ିଶାରେ ହେଇପାରିବ ନାହିଁ, ସେମାନେ ଆଜି ଘରୁ ଧୋତି ପିନ୍ଧି ବାହାରି ଆସିଲେଣି ବାହାରକୁ କଂଗ୍ରେସକୁ ଆଣିବା ପାଇଁ। ତା ସହିତ ଭକ୍ତ ଦାଦା, ଆପଣ ଜାଣିଥିବେ ପୂର୍ବରୁ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦର୍ଶନ କେହି ପାଇପାରୁନଥିଲେ ନବୀନ ବାବୁଙ୍କର। ଆପଣଙ୍କର ଏ ଚାଲି ଦେଖି ସିଏ ମଧ୍ୟ ଧୀରେ ଧୀରେ ଚାଲିବା ଆରମ୍ଭ କଲେଣି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ମଧ୍ୟ ମୁଁ ଦେଖିଲି ଆପଣଙ୍କୁ ଅନ୍ୱେଷଣ କରି ବାବୁ ଏଇକ୍ଷଣି ସାଇକେଲ ଚଲେଇଲେଣି। ଯାହା ହଉ ଦାଦା, ଆପଣ ଓଡ଼ିଶାରେ ଗୋଟେ ଲୋକମାନଙ୍କ ଭିତରେ ଚର୍ଚ୍ଚା କରିଦେଇଛନ୍ତି ଯେ ଭକ୍ତ ଦାସ ଆସିଲେଣି, ଏ କଂଗ୍ରେସ ଆଜି ନିଶ୍ଚୟ ଉଠିବ। ଏବଂ ଖାଲି ଭଦ୍ରକ ଜିଲ୍ଲା ବିଷୟରେ ମୁଁ କହିବାକୁ ଚାହୁଁଛି, ଅଶୋକ ଦାସ ଆମ ନାକଟାକୁ ରଖିଛନ୍ତି, ଆମ ଟେକ ରଖିଛନ୍ତି କଂଗ୍ରେସ ଦଳର ଭଦ୍ରକ ଜିଲ୍ଲାରେ। ଆପଣ ଯେମିତି କାମ କରୁଛନ୍ତି ଦାଦା, ମୁଁ ଆପଣଙ୍କୁ ଦୃଢ ପ୍ରତିଶ୍ରୁତି ଅନ୍ତରେ ଯେଉଁମାନେ ନେତା ଅଛନ୍ତି ଜିଲ୍ଲା ସଭାପତି ଠାରୁ ଅନ୍ୟମାନେ, ଆମେ ଆପଣଙ୍କୁ ଆରଥର 4ଟାରୁ 5ଟା ସିଟ୍ ଆପଣଙ୍କୁ କଂଗ୍ରେସ ଖାତାରେ ନିଶ୍ଚୟ ଦେବୁ। ଦାଦା, ଆପଣଙ୍କୁ ଏ ଦୃଢ ପ୍ରତିଶ୍ରୁତି ମୁଁ ଦଉଛି। ଆମ ଭଦ୍ରକ ଜିଲ୍ଲାରେ ବହୁତ ଦୁର୍ନୀତି ହଉଛି, ମୁଁ ବାରମ୍ବାର ଫେସବୁକ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି। ଆପଣ ଜାଣିଥିବେ ସବୁଠୁ ବଡ଼ ଏବେ ଦୁର୍ନୀତି ହେଇଛି ହୋମଗାର୍ଡ ନିଯୁକ୍ତିରେ। ମୁଁ ଏଟା କାହିଁକି କହୁଛି ଦାଦା, ଆପଣ ଇସ୍ୟୁଟା ଅଲ୍ ଓଡ଼ିଶା ମାନେ ଇସ୍ୟୁ କରନ୍ତୁ। ଭଦ୍ରକ ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କା ଖାଇ ହୋମଗାର୍ଡ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ସେମାନେ ଆଜି ପାଇପାରିନାହାନ୍ତି ଚାକିରି। ସେଥିପାଇଁ ଆପଣଙ୍କୁ ନିହାତି ଏ ଇସ୍ୟୁଟାକୁ ଆପଣଙ୍କୁ ଉଠେଇବାକୁ ପଡ଼ିବ। ଧନ୍ୟବାଦ ଦଉଛି। ଆଜି ସବୁ କଥା ତ ପ୍ରାୟ ଗରମା ଗରମ କରି କଲେ ଜୟଦେବ ବାବୁ ଏବଂ ଅନ୍ତ ବାବୁ। ମୁଁ ଖାଲି ଅଶୋକ ବାବୁଙ୍କୁ ନିବେଦନ କରୁଛି, ଆପଣଙ୍କ ପଥରେ ଆମେ ରହିଲୁ। ଆପଣ ମଧ୍ୟ ଯେତେବେଳେ ଦରକାର ପଡ଼ିବ, ଭଦ୍ରକ ନିର୍ବାଚନ ମଣ୍ଡଳୀ ହଉ ବା ଅନ୍ୟାନ୍ୟ ତିନିଟା ନିର୍ବାଚନ ମଣ୍ଡଳୀରେ ଆପଣ ତୁରନ୍ତ ପହଞ୍ଚି ଆମମାନଙ୍କୁ ଯାହା ଦରକାର ଗାଇଡାନ୍ସ ଆପଣ ନିଶ୍ଚୟ ଦେବେ ବୋଲି ମୁଁ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।